ମୋର୍ 1.25ରୁ ତମକେ ହିସାବ ଦେଇ ଦଉଛେଁ, ବାକିଟା ତମେ ନେଇଯିବ, କାହାର କାହାର ପଡ଼ିଛି କାଣା ଯେ। ହେଲା, ବୁଝିଲ କି ନାଇଁ?
ଯେ ଟୋଟାଲ୍ କେତେ ହେଇଛେ?
ସରପଞ୍ଚର 10 କାଟିଛେ ଭାଇ, ଜେଇର 10 କାଟଲି, ଏଇର 4000 କାଟଲି, ବିଡିଓ ଜିପିର ତମେ ଦେଲି 4000, ସିପିକେ 1000 ଟଙ୍କା, ଅଡ଼ିଟର 4000, ମୋରଟା 10,000 ଜାଗା ନା 17 7000 ମୁଁ ଏକ୍ସଟ୍ରା ତମକେ କାମ ଦେଇଥିଲି।
43 ଥିତା ସବୁ।
ବୁଝିପାରିଲ କି? 7000 ଏକ୍ସଟ୍ରା ମୁଁ ନେଇଛି ତମକୁ, ବୁଝିପାରିଲ ନାଇଁ?
ଟୋଟାଲ 43,000 ଯୁଚେ।
ହଏ।
ପିସି କାରବାର ତଳଠାରୁ ଉପର ମୁଣ୍ଡ ଯାଏ କାୟା ବିସ୍ତାର କରିଛି। ପ୍ରଶାସନ, ମନ୍ତ୍ରୀ ଯେତେ ସଫେଇ ଦେଲେ ବି ଲାଞ୍ଚ ନଦେଲେ କିଛି କାମ ହେଉନି। ବିଶେଷ କରି ସରକାରୀ ଉନ୍ନୟନ କାମରେ ତଳମୁଣ୍ଡରୁ ଉପର ଯାଏ ଲମ୍ବିଛି ପିସି କାରବାରର ଚେର, ଯାହାର ଏକ ନମୁନା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭଲ କରି ଏ ଭିଡ଼ିଓକୁ ଦେଖନ୍ତୁ। ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରପଞ୍ଚଙ୍କଠାରୁ ବିଡିଓ ପର୍ଯ୍ୟନ୍ତ ପିସି ବାବଦକୁ କେତେ ଦିଆଯାଏ ତାର ବିବରଣୀ ଠିକାଦାରକୁ ବୁଝାଉଛନ୍ତି। ଏ ବାବୁ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ମେହେର। ପଞ୍ଚାୟତରେ ହୋଇଥିବା ସରକାରୀ ଉନ୍ନୟନମୂଳକ କାମର ବିଲ୍ ହେବା ପରେ କାହା ଭାଗରେ କେତେ ପିସି ଯିବ ତାର ହିସାବ ଦେଉଛନ୍ତି। ଆପଣମାନେ ସ୍ପଷ୍ଟ ଭାବରେ ଶୁଣିପାରୁଥିବେ, 1,25,000 ବିଲ୍ରେ ସରପଞ୍ଚଙ୍କ ଭାଗରେ 10,000, ଜେଇଙ୍କ ଭାଗରେ 10,000, ଏଇଙ୍କ ଭାଗରେ 4000, ବିଡିଓ ଓ ଜିପିଓ 4000 ଓ ସିପିଙ୍କ ଭାଗ୍ୟରେ 1000 ଟଙ୍କା କାଟିଥିବା ପିଓ ରମେଶ ମେହେର କହୁଛନ୍ତି। ଏପଟେ ସରକାର ପିସି କାରବାର ବନ୍ଦ କରିବା ଓ ଉନ୍ନତି କାମରେ ସ୍ୱଚ୍ଛତା ଆଣିବା ପାଇଁ 5ଟି ଗଠନ କଲେ। ତଥାପି ପ୍ରଶାସନିକ ସ୍ତରରେ ପିସି କାରବାର ଖୁଲମଖୁଲା ହେଉଥିବା ବେଳେ ଏଥିରେ ନେତା, ମନ୍ତ୍ରୀ, ଲୋକ ପ୍ରତିନିଧିଙ୍କ ମଧ୍ୟ ଭାଗ ରହୁଥିବା ସାଧାରଣରେ ଚର୍ଚ୍ଚା ହୁଏ। ତେବେ ଭାଇରାଲ ଭିଡ଼ିଓ ପ୍ରତି ସରକାର ତଥା 5ଟି କି ପଦକ୍ଷେପ ନେବେ ତାହା ଦେଖିବାକୁ ବାକି।